ହେବ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି ଏବଂ ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ବିଡେନ୍ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କ ଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ୍ ଏବେ 192ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 114ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 17ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ୍ 14ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡାରେ ଉଭୟଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ତେବେ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାମ୍ବିଧାନିକ ବିଶେଷଜ୍ଞ ଆମ ସହିତ ଅମରେଶ୍ୱର ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନର ଯୋଉ ସୂଚନା ଆସୁଛି, କୋଉଠି ନା କୋଉଠି ଜୋ ବିଡେନ୍ ଆଗରେ ରହୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା, ଆପଣଙ୍କର ବିଶ୍ଳେଷଣ କଣ କହିବ? ଯଦିଓ ଜନମତ ସର୍ଭେରେ ରାଜ୍ୟସ୍ତରୀୟ ହଉ କି ଜାତୀୟ ସ୍ତରୀୟ ହଉ, ଜୋ ବିଡେନଙ୍କ ବିଜୟ ସମ୍ଭାବନା ଅଧିକ ଦେଖାଯାଉଥିଲା ଏବଂ ବର୍ତ୍ତମାନ ଫିଗର ମଧ୍ୟ ସେଭଳି ସଂକେତ ମଧ୍ୟ ଦଉଛି। ଆପଣଙ୍କର ବିଶ୍ଳେଷଣ କଣ କହିବ?
ଦେଖନ୍ତୁ, ଆମେରିକାରେ ଯୋଉ ପ୍ରକ୍ରିୟା ଚାଲିଛି, ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା, ଇଏ ପ୍ରକ୍ରିୟାଟା ଏମିତି ଗୋଟେ ଜିନିଷ ଯେ ଜନମତ ହୁଏତ ଜଣେ ନେତାଙ୍କ ସପକ୍ଷରେ ଯାଇପାରେ, କିନ୍ତୁ ପରିଶେଷରେ ଯୋଉ ଜନମତ ବହୁ ଭାବରେ ଜନମତ ପାଇଥିବା ବ୍ୟକ୍ତି ହୁଏତ ନିର୍ବାଚିତ ହୋଇ ନପାରନ୍ତି। କାରଣ ଆମେରିକାରେ ଗୋଟେ ପରୋକ୍ଷ ରାଷ୍ଟ୍ରପତି ନିର୍ବାଚନ ହୁଏ। ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି, ଇଲେକ୍ଟ୍ରାଲ ମାନଙ୍କୁ ନିର୍ବାଚିତ କରାଯାଉଛି। ଏଠି ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନମ୍ବରର ଇଲେକ୍ଟ୍ରାଲ ନମ୍ବର ଅଛି। ଯୋଉ ରାଜ୍ୟରେ ବେଶୀ ନମ୍ବର ଇଲେକ୍ଟ୍ରାଲ ନମ୍ବର ଅଛି, ସେଇ ରାଜ୍ୟ ଗୁଡ଼ିକୁ ଯଦି ଯୋଉ ଲୋକ ଅକ୍ତିଆର କରିବ, ଟ୍ରମ୍ପ ହୁଅନ୍ତୁ କିମ୍ବା ବିଡେନ ହଉ, ଯିଏ ଯଦି ଅକ୍ତିଆର କରିବ, ରିପବ୍ଲିକାନ ପାର୍ଟି ଯଦି ପାଇଲା ତାହେଲେ ସେ ଜିତିଯିବ, ନାଇଁ ଯଦି ଡେମୋକ୍ରାଟିକ ପାର୍ଟି ପାଇଲା ସେ ବି ଜିତିଯିବ। ତେଣୁ ବର୍ତ୍ତମାନ ଯେହେତୁ ନେକ୍ ଟୁ ନେକ୍ ଫାଇଟିଂ ଚାଲିଛି, ଆମେ ବର୍ତ୍ତମାନ ମୋଟେ କହିପାରିବା ନାହିଁ ଟ୍ରମ୍ପ ଆସିବେ କି ନ ଆସିବେ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ କିଛି ସମୟ ପରେ ଆଉ ଟିକେ କ୍ଲିୟର ହେଇଯିବ, ଯେତେବେଳେ ବଡ ବଡ ରାଜ୍ୟରେ ଆସିବ, ଯୋଉଠି 29, 40, 55 ଏଇଭଳିଆ ସିଟ୍ ଅଛି, ସେଟାକୁ ଯିଏ ଅକ୍ତିଆର କରିନେବ, ସେଇ କ୍ୟାଣ୍ଡିଡେଟ ରିପବ୍ଲିକାନ ହୁଅନ୍ତୁ କିମ୍ବା ଡେମୋକ୍ରାଟିକ ପାର୍ଟିର ହୁଅନ୍ତୁ, ସେ ନିର୍ବାଚିତ ହେବେ। ତେଣୁ ଆମେ ଏବେ ହଠାତ୍ କହିପାରିବାନି ଯେ କିଏ ଆକ୍ଚୁଆଲି ରାଷ୍ଟ୍ରପତି ହେବେ, ନିର୍ବାଚିତ ହେବେ। ବହୁତ ଦିନ ପରେ ତ ସେଟା ଜଣା ପଡିବ। ଫର୍ମାଲ ଡିକ୍ଲାରେସନ ମୋଟେ ହବ ନାହିଁ, କାହିଁକିନା ପ୍ରକ୍ରିୟା ଚାଲୁ ରହିବ ଏବଂ ଗଣତି ମଧ୍ୟ ବହୁତ ସମୟ ବିଳମ୍ବ ଲାଗିବ। ଏଥର ମଧ୍ୟ ଆମେ ଦେଖୁଛୁ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ସ୍ତରରେ ବିଦ୍ୱେଷ ବଢିଯାଇଛି। ଏଭଳି ଆମେରିକାରେ କେବେ ଦେଖାଯାଇନଥିଲା ଯେ ଦୁଇ ଜଣ ପରସ୍ପରକୁ ଆରୋପ କରୁଛନ୍ତି, ତେଣୁ ପ୍ରତ୍ୟାରୋପ କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଦିଗ ରହୁଛି ଯେ ଆମେ ଯଦି ଆମ ଭାରତ ପାର୍ଟ ଉପରେ ଟିକେ ଆଲୋଚନା କରିବା, ହ୍ୱାଇଟ୍ ହାଉସ୍ ଯାହା ଦଖଲକୁ ଯାଉନା କାହିଁକି, ବିଡେନ୍ ହୁଅନ୍ତୁ କି ଟ୍ରମ୍ପ ହୁଅନ୍ତୁ, ଭାରତ ପାଇଁ କେତେ ଦୂର ଆଗକୁ ସୁବିଧା ହେଇପାରିବ ଦ୍ୱିପାକ୍ଷିକ ସମ୍ପର୍କ କଥା ଯଦି ଆମେ ଆଲୋଚନା କରିବା?
ଦେଖନ୍ତୁ, ବର୍ତ୍ତମାନ ଭାରତ ଗୋଟେ ଭଲ ସ୍ଥାନରେ ଅଛି, ନ୍ୟୁଟ୍ରାଲ ସ୍ଥାନରେ ଅଛି। ସେ ଟ୍ରମ୍ପ ହୁଅନ୍ତୁ କି ବିଡେନ ହୁଅନ୍ତୁ, ଯିଏ ବି ଆସିଲେ ବି ଭାରତର କିଛି କ୍ଷତି ହବ ନାହିଁ। କାହିଁକିନା ଭାରତ ଏଭଳି ଅବସ୍ଥାରେ ଅଛି, ଯେକୌଣସି ଲୋକ ଆମେରିକାର ପ୍ରେସିଡେଣ୍ଟ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଭାରତକୁ ସାଙ୍ଗରେ ନେଇକି ଯିବାକୁ ଚାହିଁବେ। ତେଣୁ ସେଇ ଦୃଷ୍ଟିରୁ ଆମେ ବେଶୀ କ୍ଷତିଗ୍ରସ୍ତ ହବା ନାହିଁ। ତେଣୁ ମୋ ମତରେ ଟ୍ରମ୍ପ ହୁଅନ୍ତୁ କି ନ ହୁଅନ୍ତୁ, ଆମକୁ ବିଶେଷ କିଛି ଫରକ ପଡିବ ନାହିଁ।
ଆଚ୍ଛା, ଚୀନକୁ ନେଇକି ଯୋଉ ସମ୍ପର୍କ ରହୁଛି ଭାରତର ଏବଂ ଚୀନକୁ ନେଇକି ଯୋଉ ସମ୍ପର୍କ ରହୁଛି ଆମେରିକାର, ସେଥିରେ କିଛିଟା ପରିବର୍ତ୍ତନ ବା ଯୋଉ ଦ୍ୱିପାକ୍ଷିକ ସମ୍ପର୍କ କଥା କହିବା ବା ଯୋଉ ଗ୍ରୀନ କାର୍ଡ କଥା କହିବା, ସେ ବାବଦରେ କିଛି ପରିବର୍ତ୍ତନ ବା ସେ ବାବଦରେ କିଛି?
ମୁଁ ଏଠି କହି ରଖୁଛି ଯେ ଯୋଉ ବୈଦେଶିକ ନୀତି ରହିଛି, ବୈଦେଶିକ ନୀତିରେ ବିଶେଷ ପରିବର୍ତ୍ତନ ହବ ନାହିଁ। କାହିଁକିନା ବୈଦେଶିକ ନୀତି ଆମେରିକାରେ ଯେକୌଣସି ରିପବ୍ଲିକାନ ପାର୍ଟି ହୁଅନ୍ତୁ, ଡେମୋକ୍ରାଟିକ ପାର୍ଟି ହୁଅନ୍ତୁ, କେହି ନୀତିଟାକୁ କାଟି ଦିଅନ୍ତିନି କିମ୍ବା ବଦଳି ଦିଅନ୍ତିନି। ସେମାନେ ସେ ପୁରୁଣା ନୀତି ଉପରେ ଆଉ ଟିକେ ଆଗକୁ ଯାଇପାରନ୍ତି, କିନ୍ତୁ ବଦଳେଇ ଦିଅନ୍ତିନି ନୀତି। ଆଜି ପର୍ଯ୍ୟନ୍ତ ଇତିହାସରେ ହୁଏ ନାହିଁ। ତେଣୁ ଆମର ଯୋଉ ସମ୍ପର୍କ ଚାଇନା ସହିତ ଅଛି କିମ୍ବା ପାକିସ୍ତାନ ସହିତ ଅଛି, ସେ ସମ୍ପର୍କ ସେଇଭଳି ବଜାୟ ରହିବ ଏବଂ ଭାରତ ପ୍ରତି ବିପଦ କୋଉ ପଟୁ ବି ହବ ନାହିଁ।
କାହିଁକିନା ଚୀନ ତା ଜାଗାରେ ଅଛି, ଆମେ ଆମ ଜାଗାରେ ଅଛେ, ଆମେ ମଧ୍ୟ ଦୃଢ ଅଛେ। ତେଣୁ ସେଇ ଦୃଷ୍ଟିରୁ ଆମେ ମୋଟେ ଭାବିବା ନାହିଁ ଯେ ରାଷ୍ଟ୍ରପତି ନିର୍ବାଚନ ପରେ ଆମର ବୈଦେଶିକ ନୀତି ସମ୍ପୂର୍ଣ୍ଣ ବଦଳିଯିବ, ଏଇଟା ହବ ନାହିଁ।
ଓକେ, ଧନ୍ୟବାଦ। ସାମ୍ବିଧାନିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଅମରେଶ୍ୱର ମିଶ୍ର, ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଏବଂ କିଭଳି ଭାବରେ ବର୍ତ୍ତମାନ ଯଦିଓ ଚାଲିଛି, ବର୍ତ୍ତମାନ କିଏ ହ୍ୱାଇଟ୍ ହାଉସ୍ କାହା ଦଖଲକୁ ଯିବ ବା ଆମେରିକାର ରାଷ୍ଟ୍ରପତି କିଏ ହେବେ ସେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଗଣତି ଚାଲିଛି ଏବଂ ଏହାରି ଭିତରେ ଯଦିଓ ଆଗୁଆ ରହୁଛନ୍ତି ଜୋ ବିଡେନ୍, କିନ୍ତୁ କିଛି ବି ଅସମ୍ଭବ ନୁହେଁ ଏବଂ କିଛି ବି ହୋଇପାରେ, ତାକୁ ନେଇକି ମଧ୍ୟ ମତ ପ୍ରକାଶ କରୁଥିଲେ ଅମରେଶ୍ୱର ମିଶ୍ର।